ଗୋଟିଏ ବଡ଼ ପ୍ରସଙ୍ଗ ବା ବଡ଼ କଥା ହେଉଛି, ଟୋକନ ଲାପ୍ସ କରିଯିବାକୁ ଆଉ ମାତ୍ର 5 ଦିନ ବାକି ଅଛି। ଦର୍ଶକ ବନ୍ଧୁ, ଯଦି ଟୋକନ ଲାପ୍ସ କରିଯାଏ, ହଜାର ହଜାର ହେକ୍ଟର ଜମିରେ ଚାଷ, ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ କରିଥିବା ଚାଷୀ ନିଶ୍ଚିତ ଭାବରେ ହତାଶ ହେବ। ଏ ପ୍ରସଙ୍ଗକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଜଗତସିଂହପୁରର ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ରେ ଆଲୋଚନା କରୁଥିଲୁ, ପ୍ରତିନିଧି ନିଜେ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଣ ବିଭାଗର କିଛି ପ୍ରତିକ୍ରିୟା ଆସୁନାହିଁ। ଯୋଗାଣ ବିଭାଗକୁ ଯେତେବେଳେ ପ୍ରଶ୍ନ କରାଯାଉଛି, ସେ ପ୍ରତିନିଧିମାନଙ୍କର ବୁମ୍କୁ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ଇଏ କିଭଳି ଭାବରେ ମାନସିକତା, ଇଏ ତ ଆମେ ଜାଣିନାହୁଁ। ବାସ୍ତବରେ ଚାଷୀଙ୍କ ପାଇଁ ଲଢ଼େଇ ଚାଲିଛି ବିଧାନସଭାରେ। ଇଏ ଚାଷୀଙ୍କ ପାଇଁ ଏଇଥିପାଇଁ ଲଢ଼େଇ ଚାଲିଛି, କଟନୀ ଛଟନୀ ହେଉଛି, ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳିପାରୁନାହିଁ। ବାସ୍ତବରେ ଚାଷୀ ହତାଶ ହେଉଛି। ଯେତେବେଳେ ଚାଷୀ ହତାଶ ହେଉଛି, ଚାଷୀ ମୃତ୍ୟୁର କାରଣ ଆସୁଛି ଯେ ଲୋକେ ଚାଷୀ ମୃତ୍ୟୁରେ ଆମ ରାଜ୍ୟରେ ଏତେ ଲୋକ ଚାଷୀ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ କଳା ଅପବାଦ ଆମ ମୁଣ୍ଡରେ ଲାଗୁଛି, ଯେଉଁଠି ଅନ୍ନଦାତା ବା ଯିଏ ଆମର ବ୍ୟାକବୋନ୍ ବା ଓଡ଼ିଶାର ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 70ରୁ 80% ଲୋକେ ଚାଷରେ ଥାଆନ୍ତି ଏବଂ ଚାଷରେ ଯେତେବେଳେ ଧାନ, ମୁଗ, ବିରି, ପରିବା ବିକ୍ରି ନ ହୁଏ ବା ଠିକ୍ ମୂଲ୍ୟ ପାଆନ୍ତିନି, ସେମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଆନ୍ତି। ଯେତେବେଳେ ଉପଯୁକ୍ତ ମୂଲ୍ୟ ନ ମିଳେ, ଦାଦନ ଖଟିବାକୁ ଗଲେ, ସେତେବେଳେ ମଧ୍ୟ ନିନ୍ଦିତ ହୁଏ ଓଡ଼ିଶା ଯେ ଏତେ ହଜାର ଲୋକ, ଏତେ ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି, ଦାଦନ ଗଲା ପରେ ଅନ୍ୟ ରାଜ୍ୟରେ କିଭଳି ଭାବରେ କଷ୍ଟ ଅନୁଭବ କରୁଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୁଏ, ଯାହାଦ୍ୱାରା ତାଙ୍କର ହାତ କଟିଯାଏ, ଆକ୍ସିଡେଣ୍ଟ ହୁଏ। କାହିଁକି ନା କିଭଳି ଭାବରେ ଲୋକେ ଏକ୍ସପର୍ଟ ନଥାନ୍ତି, କିନ୍ତୁ ପେଟ ପୋଷିବା ପାଇଁ, ଘର ଚଳେଇବା ପାଇଁ ସେମାନେ ଆମ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ। ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଯେତେବେଳେ ଚାଷୀ ହତାଶ ହୁଏ। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରକାଶ କାଣ୍ଡି, କୋଣାର୍କର ପ୍ରତିନିଧି। ପ୍ରକାଶ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ, ଏବେ ମନେ ପଡ଼ୁଛନ୍ତି ଚାଷୀ ଏଇଥିପାଇଁ ଯେ ବିଧାନସଭା 2 ଦିନ ହେଲାଣି ହୋହାଲ୍ଲା ଚାଲିଛି। ବର୍ତ୍ତମାନ ସ୍ୱାଭାବିକ ହେଇଛି ବିଧାନସଭା, କିନ୍ତୁ ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଆଲୋଚନା କରୁନାହିଁ। ବାସ୍ତବରେ ସିଏ କହୁଛନ୍ତି ଯେ ଚାଷୀ ଠିକ୍ ଭାବରେ ସବୁ ସମସ୍ୟାର ସମାଧାନ ହେଉଛି ଏବଂ ଚାଷୀ ଉପଯୁକ୍ତ ମୂଲ୍ୟ ପାଉଛି। ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ରଖିବି ନେବି ଯେ ଜାଣିବାକୁ ଚାହିଁବୁ ବା ଦର୍ଶକ ଜାଣିବାକୁ ଚାହିଁବେ, ବାସ୍ତବରେ ଆପଣଙ୍କ ଅଞ୍ଚଳ କୋଣାର୍କ ଅଞ୍ଚଳରେ ଚାଷ ମଧ୍ୟ ହୁଏ। ବାସ୍ତବରେ ଚାଷୀ କିଭଳି ଭାବରେ ବର୍ତ୍ତମାନ ତାର ଉପଯୁକ୍ତ ଧାନକୁ ଉପଯୁକ୍ତ ମୂଲ୍ୟ ପାଇଲା କି ନାହିଁ, ମିଳିପାରୁଛି ନା ନାହିଁ, ଟୋକନ ଅନୁସାରେ ସେ ଧାନ ବିକ୍ରି କରିପାରୁଛି ନା ନାହିଁ, ଯଦି ବିକ୍ରି କରୁଛି କେତେ ଟଙ୍କାରେ ବିକ୍ରି କରୁଛି ଆଉ କେତେ କେଜି କଟନୀ ଛଟନୀ ହେଉଛି? ପ୍ରକାଶ।
ଦେଖ ଶାରଦା, ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲା ହଉଛି ଉପକୂଳ ଜିଲ୍ଲା। ଶହ ପୁରୀ ଜିଲ୍ଲାରେ ଶହ ଶହ ଚାଷୀ ଅଛନ୍ତି, ହଜାର ହଜାର ଚାଷୀ ଅଛନ୍ତି। ଯଦି କହିବା ନିମାପଡ଼ା ବ୍ଲକ, ଯଦି କହିବା ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯଦି କହିବା ପ୍ରଭାତୀ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯୋଉ ସୁନୀଲ ମହାନ୍ତି ଯୋଉ ଅଛନ୍ତି ପୁରୀ ବିଧାୟକ, ଯୋଉ ପ୍ରତିଜ୍ଞା ଦେଉଥିଲେ ଯେ ବର୍ତ୍ତମାନ ପାଇଁ କଟନୀ ଛଟନୀ କରାଯାଉଛି, ଯଦି ବିଜୁ କଟନୀ ଛଟନୀ, କିନ୍ତୁ ଏଇଟା ସବୁଠୁ ପୂର୍ବରୁ ଯଦି କହିବା, ଜନତା ପାର୍ଟି ଯେତେବେଳେ ବିଜେପି କରୁଥିଲେ, ମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେତେବେଳେ ବି କଟନୀ ଛଟନୀ ହେଉଥିଲା। ଯାହାର 5 କିଲୋ 7 କିଲୋ କଟନୀ ଛଟନୀ ହେଉଥିଲା ବେଳେ ବର୍ତ୍ତମାନ 5 କିଲୋ 6 କିଲୋ କରାଯାଉଛି। ଚାଷୀ ମାନେ ଯଦି କହିବା ପୁରୀ ଜିଲ୍ଲାରେ ସବୁ ଜାଗାରେ ବର୍ତ୍ତମାନ ପାଇଁ ଧାନ ଉଠେଇ ସାରିଲାଣି, କିଛି ପରିମାଣ ଧାନ ବାକି ରହିଛି। ସବୁଠୁ ବଡ କଥା ହଉଛି, ଯଦି କହିବା ଆମେ ସେକ୍ରେଟାରୀ କଥା କହିବା, ଯୋଉ ସେକ୍ରେଟାରୀ ଅଛନ୍ତି କି ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କର ଯୋଉ ଡିଲର ସହିତ ମଧୁଚନ୍ଦ୍ରିକା ନେଇକରି କିଛି ଚାଷୀ ବଳି ପଡୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯଦି ବିଗତ ଦିନରେ ଆମେ ଦେଖିଥିଲୁ ଚାଷୀମାନେ ଯେତେବେଳେ ବର୍ତ୍ତମାନ ବିଜେପି ସରକାରରେ ଚାଷୀମାନେ ଯେଭଳି ଭାବରେ 3100 ଟଙ୍କା ଧାନ ବିକୁଛନ୍ତି, 6 କିଲୋରୁ 5 କିଲୋ କଟନୀ ଛଟନୀ କରାଯାଉଛି। ପୂର୍ବରୁ କଥା କହିବା, 24 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳ ଶାସନ।
କରୁଥିଲେ, ସେତେବେଳେ 5 କିଲୋ 6 କିଲୋ ଚାଷ କଟା ଯାଉଥିଲା, ଆଉ ସେତେବେଳେ ରେଟ୍ ଥିଲା 18ରୁ 1900 ଟଙ୍କା। ଆଉ ବର୍ତ୍ତମାନ ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ଆମେ ଯୋଉ ଚାଷୀ ପାଖରେ ଯଦି କହିବା 10 ଏକର ଅଛି କି 50 ଏକର ଅଛି କି 20 ଏକର ଅଛି, ତାଙ୍କୁ ଯୋଉ ଦଉଛନ୍ତି ମାନ ଦଉଛନ୍ତି, 25 ଏକର ମାନ ଦଉଛନ୍ତି କି 10 ଏକର ମାନ ଦଉଛନ୍ତି କି 20 ଏକର ମାନ ଧାନ ନଉଛନ୍ତି, ଅବଶ୍ୟ ଧାନ ସେ ବାହାର ଯୋଉ ବିକ୍ରି କରୁଛନ୍ତି ସେଟା ହଉଛି 2200ରୁ 2300 ଟଙ୍କା ବିକ୍ରି କରୁଛନ୍ତି। ଏଇଟା ହଉଛି ଗୋଟେ ଦୁଃଖର କଥା। ଦଲାଲ ମାନେ ସକ୍ରିୟ ହଉଛନ୍ତି। ଏଠି ଯଦି କହିବା ଆମେ ସେକ୍ରେଟାରୀ କଥା କହିବା କି ଯଦି କହିବା ପ୍ରେସିଡେଣ୍ଟ କଥା, ଏମାନେ ବି ସକ୍ରିୟ ହଉଛନ୍ତି। ଆଉ ଯଦି କହିବା ଚାଷୀକି କୁହାଯାଉଛି ଆପଣ ମାନେ ଧାନ ନେଇକିରି ଯାଆନ୍ତୁ ବଣ୍ଡିକି, ଧାନ ନେଇକି ସେମାନେ ବଣ୍ଡିକି ଯାଉଛନ୍ତି, ସେ ଗାଡି ଖର୍ଚ୍ଚ ମଧ୍ୟ ଚାଷୀ ଦେବାକୁ ପଡୁଛି। ଯଦି ଚାଷୀ 3100 ଟଙ୍କା ପାଉଛି, 3100 ଟଙ୍କା ପାଇଲା ପରେ ବି ତାର ଗାଡି ଖର୍ଚ୍ଚ ଯଦି 2000 3000 ଯିବା ସମୟରେ 3 ଦିନ 4 ଦିନ ବଣ୍ଡିରେ ଅପେକ୍ଷା କରିବାକୁ ପଡୁଛି ଚାଷୀ କି। ସୁରଜ।
ଓକେ, ବାସ୍ତବରେ ଆପଣ କହୁଛନ୍ତି କିଛି ଚାଷୀ ଧାନ ଉଠେଇ ସାରିଲେଣି, ଆଉ ଅଳ୍ପ ହୁଏତ ଚାଷୀ ଅଛନ୍ତି ଧାନ ଉଠେଇବା ପାଇଁ। ଯେଉଁ ଚାଷୀମାନେ ଧାନ ଉଠେଇ ସାରିଲେଣି ସେମାନେ ପଇସା ପାଇଲେଣି କି ପ୍ରକାଶ?
ଏପର୍ଯ୍ୟନ୍ତ କିଛି ପରିମାଣରେ ପଇସା ପାଇଛନ୍ତି, ଆଉ କିଛି ଲୋକ ମଧ୍ୟ ଦୌଡୁଛନ୍ତି, ସୁସାଇଡ ଅଫିସ ଦୌଡୁଛନ୍ତି, ଯଦି କହିବା ଡିଲର ପାଖକୁ ଦୌଡୁଛନ୍ତି, କିନ୍ତୁ ଚାଷୀ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଏଇଟା ହଉଛି ବଡ ଦୁଃଖଦ କଥା। ଚାଷୀ ଯୋଉ ଖର୍ଚ୍ଚ କରୁଛି, ଯୋଉ ଚାଷୀ ଯୋଉ ଇନକମ, ଯୋଉ ରୋଜଗାର ଯୋଉ ଆଣିକି ଖର୍ଚ୍ଚ କରି ଧାନ ଚାଷ କରିଥିଲା, ସେ ତାର କର ସୁଝିବା କଷ୍ଟ ହେଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଗତ କିଛି ଦିନ ତଳେ ଦେଖେଇଥିଲୁ, ଗୋ ବ୍ଲକ ଯଦି କହିବା ଅଚ୍ୟୁତପୁର ପଞ୍ଚାୟତର ଯୋଉ ଗୋଟେ ବଣ୍ଡିରେ ଆମେ ଯାଇଥିଲୁ, ସେଠାରେ ଚାଷୀ ବର୍ତ୍ତମାନ ଧାନ ଆଣି ଥୋଇଛନ୍ତି, କିନ୍ତୁ ସେକ୍ରେଟାରୀ ଏବଂ ସଭାପତି କହୁଛନ୍ତି ତମେ ନେଇକି ଯାଅ ସୁସାଇଡ କି, ଆମ ପାଖରେ ଧାନ ଆମେ ଦବୁନି। ସେଠି ଯୋଉ 6 କିଲୋରୁ 5 କିଲୋ 6 କିଲୋ ଛଟଣି ଛଟଣି କରୁଛନ୍ତି, ସେଇଟା ବଡ ଦୁଃଖ ଲାଗୁଛି। ଆଉ ସେମାନେ ଯୋଉ ଗାଡିରେ ନେଇକି ଧାନ, ସେ ଧାନ ଯୋଉ ଗାଡି ଭଡା ଏବଂ ବସ୍ତା, ତା ସହିତ ଧାନ ରଖିକି 5 ଦିନ 10 ଦିନ ଅପେକ୍ଷା କରୁଛନ୍ତି, ସେଇଟା ବି ଦୁଃଖ ଲାଗୁଛି। କିଛି ପରିମାଣରେ ଚାଷୀ ଟଙ୍କା ପାଇଥିଲା ବେଳେ ଆଉ କିଛି ପରିମାଣ ମଧ୍ୟ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି।
ଓକେ, ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ବାସ୍ତବରେ କିଛି ପରିମାଣର ଟଙ୍କା ସେମାନେ ପାଇଛନ୍ତି, କ୍ୱିଣ୍ଟାଲ ପିଛା କେତେ ଟଙ୍କା ଲେଖା ପାଇବେ ବୋଲି ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି ବା ସେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ?
ଚାଷୀ ଯାହା କହିବା କଥା, ସରକାର ଯୋଉ ପଇସା 3100 ଟଙ୍କା କରିଥିଲେ, ସେ 3100 ଟଙ୍କା ଆମକୁ ଦେଇନାହାନ୍ତି, କିଛି ପରିମାଣରେ ପଇସା ଦେଇନାହାନ୍ତି। ସମ୍ପୂର୍ଣ୍ଣ ପଇସା ପାଇଲେ ଆମେ ଜାଣିବୁ ଆମ ଧାନର ରେଟ୍ କେତେ ଗଲା ଆଉ କେତେ ଆମେ ବେନିଫିଟ ହେଲୁ। କିନ୍ତୁ ଯୋଉ ବାହାରେ ଯୋଉ ଚାଷୀ ଧାନ ବିକୁଛନ୍ତି, ସେ ଧାନ ସେ ବର୍ତ୍ତମାନ 2300ରୁ 2400 ଟଙ୍କା ଭିତରେ ବିକୁଛନ୍ତି। କିନ୍ତୁ ଏଇଟା ଏ ଘଟଣାକୁ ନେଇକି ଆମେ ଯେତେବେଳେ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ସିଧାସଳଖ
ପ୍ରକାଶ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ହୁଏତ ଏଠି ଚଞ୍ଚକତା ହେଇପାରେ। ଯଦି ଗୋଟେ ଉଦାହରଣ ଦଉଛି, 10 କ୍ୱିଣ୍ଟାଲ ଧାନ ଯଦି ଆପଣ ବିକିବେ ତ ପାଖାପାଖି 31,000 ଟଙ୍କା ପାଖାପାଖି ଆପଣ ପାଇବା ଦରକାର। ଯଦି ଆପଣଙ୍କୁ 10,000 କି 15,000 ଟଙ୍କା ଦିଆଗଲା, ଆଉ କିଛି ପଇସା ନ ଦିଆଗଲା, ଆମେ ଆଶା ପ୍ରକାଶ କରିବା ସେ 3100 ନୁହଁ, ପୁଣି ସେ 2200 କି 2500 ଟଙ୍କାରେ ହେଇନପାରେ।
ନିଶ୍ଚିନ୍ତ ଏଟା ଦେଖନ୍ତୁ ଶାରଦା, ଏ ଘଟଣା ଯେତେବେଳେ ତାକୁ ମାତ୍ର ଯଦି ଗୋଟେ ଲୋକ ଚାଷୀ 40 କୁଇଣ୍ଟାଲ ଧାନ ଦେଇଛି, ତାର 20 କୁଇଣ୍ଟାଲ ଧାନର ପଇସା ପାଇଛି, କିନ୍ତୁ ଆଉ 20 କୁଇଣ୍ଟାଲ ପଇସା ବାଲାନ୍ସ ରହିଛି। ଯଦି ସେ 20 କୁଇଣ୍ଟାଲ ଟଙ୍କା ନ ଦିଆଗଲା, ତାହେଲେ ଚାଷୀ ସମ୍ପୂର୍ଣ୍ଣ ପାଇଲା ବୋଲି କେମିତି ଆମେ ବିଶ୍ୱାସ କରିବା?
କିନ୍ତୁ ଆକୁ ନେଇ ବର୍ତ୍ତମାନ ହଟ୍ଟଗୋଳ ଚାଲିଛି ପ୍ରକାଶ। ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଉଛି ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। ଆପଣ ଆଶା ପ୍ରକାଶ ହେଉଛନ୍ତି ଏ ହଟ୍ଟଗୋଳ ପରେ ଆପଣଙ୍କ ଅଞ୍ଚଳରେ ବା ସାରା ଓଡ଼ିଶାରେ 314 ବ୍ଲକରେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ପ୍ରକାଶ?
ଦେଖନ୍ତୁ ସାଦା, ଯେହେତୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ଯଦି କହିବା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଅଛନ୍ତି, ତା ସହିତ ଯଦି କହିବା ଆମେ ସୁନୀଲ ମହାନ୍ତି ପୁରୀ ବିଧାୟକ ଅଛନ୍ତି, ତାଙ୍କ ସହିତ ଆମର ବିଶ୍ୱାସ ରହିଛି, ପ୍ରଭାତୀ ପରିଡ଼ାଙ୍କ ଉପରେ ବିଶ୍ୱାସ ରହିଛି। ଯେହେତୁ ତାଙ୍କ ପୁରୀ ଜିଲ୍ଲା କଥା କହୁନି, ସାରା ଓଡିଶା ସେମାନଙ୍କୁ ଯୋଉ ଟଙ୍କା ଦେବାର ଥିଲା 3100 ଟଙ୍କା, ସେ ଟଙ୍କା ନିଶ୍ଚିତ ତାଙ୍କୁ ଦେବା ଆବଶ୍ୟକ ଅଛି। ଅନ୍ତତଃ ଚାଷୀମାନେ ଯୋଉ କରଜ କରିଛନ୍ତି, ସେ କର ସୁଝିବା ବହୁତ କଷ୍ଟକର ହେଇପାରିବ ମନୋଜ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରକାଶ କାଣ୍ଡି କୋଣାର୍କର ପ୍ରତିନିଧି ଥିଲେ, ପୁରୀ ଜିଲ୍ଲା ଉପରେ ପୁରା ପୁରୀ ନିମାପଡ଼ା ଉପରେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଚାଷୀ ସେ ଅଞ୍ଚଳରେ ମଧ୍ୟ ହଇରାଣ ହରକତ ହେଉଛି। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ଆଲୋଚନା କରୁଥିଲୁ ଯେ ବିଗ୍ ନ୍ୟୁଜ୍ରେ ଯେ ବାସ୍ତବରେ ଚାଷୀଙ୍କ ପାଇଁ ଲଢ଼ିବା ପାଇଁ ପୂର୍ବ ସରକାର ହଉ ବା ବର୍ତ୍ତମାନ ସରକାର ହଉ, ସମସ୍ତେ ଦାୟିତ୍ୱବାନ ଅଛନ୍ତି। ବିଧାନସଭାରେ ହୋହାଲ୍ଲା ଚାଲୁଛି, ବିଧାନସଭା ବନ୍ଦ କରାଯାଉଛି, ଯାହା ଆମେ ପ୍ରତିକ୍ରିୟା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବିଧାନସଭାର ଚିତ୍ର, ଆଜି ଦିନର ଚିତ୍ର। ଆଜି ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ବିଧାୟକ, ବିରୋଧୀ ଦଳର ବିଧାୟକ ହୋହଲ୍ଲା କରିଥିଲେ। ଏହାପରେ ମୁଁ ନେକ୍ସଟ ଭିଜୁଆଲ ଚଲାଇବା ପାଇଁ କହିବି ଯେ କିଭଳି ଭାବରେ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳ ସମସ୍ତ ବିଧାୟକ ରାଜ୍ୟପାଳଙ୍କ ପାଖକୁ। ଇଏ ଗୋଟିଏ ଖୁସିର କଥା ଚାଷୀମାନଙ୍କ ପାଇଁ ହେଇପାରେ ଯେ ଏ ପ୍ରକାର ପ୍ରତିକ୍ରିୟା ରହିଲେ ବାସ୍ତବରେ ସରକାରଙ୍କ ନିଦ ଭାଙ୍ଗିବ। ସରକାର ହୁଏତ ସଜାଗ ଅଛନ୍ତି, କିନ୍ତୁ ସରକାରଙ୍କ ପରେ ଯିଏ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବା ଯିଏ ଚାଷୀଙ୍କଠୁ ଧାନ ଉଠାଉଛନ୍ତି, ସେମାନଙ୍କ ନିଦ ଭାଙ୍ଗୁଛି ନା ନାହିଁ? 147 ବିଧାୟକ, ସେ ସରକାର ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସେମାନେ ସମସ୍ତେ ଚାଷୀଙ୍କ ପାଇଁ ଠିଆ ହେବା ଦରକାର। ନିଜ ନିଜ ଅଞ୍ଚଳରେ ଥରେକୁ ମାତ୍ର ଯଦି ଭିଜିଟ୍ କରାଯାଏ, ଯେତିକି ଧାନ ମଣ୍ଡି ଖୋଲିଛି ବା ଯେତିକି ଧାନ ମଣ୍ଡିରେ ଅନିୟମତା ହେଉଛି, ତା ଉପରେ ନିଶ୍ଚିତ ନଜର ରଖନ୍ତୁ ଏବଂ ସଜାଗ ରହିବେ ଏବଂ ପ୍ରଶାସନ ଅଧିକାରୀ ସୁଧୁରି ଯିବେ ବୋଲି ଆମେ ଆଶା ପ୍ରକାଶ କରିବା। ଦର୍ଶକ ବନ୍ଧୁ, ବାସ୍ତବରେ ଇଏ ଗୋଟିଏ ବଡ଼ ପ୍ରସଙ୍ଗ, ଚାଷୀଙ୍କର ବଡ଼ ପ୍ରସଙ୍ଗ। ଆମେ ଏ କଥାକୁ ଅଣଦେଖା କରିପାରିବା ନାହିଁ। ଆଉ 2-3 ଦିନ ପରେ ବର୍ଷା ଆସିପାରେ ବା ବର୍ଷା ହେଲେ ଚାଷୀଙ୍କର ଦୁଃଖ ଦୁଇ ଗୁଣ ନୁହଁ, ଚାରି ଗୁଣ ହେଇଯିବ। ଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ଆଶା ରଖିଛନ୍ତି ଚାଷୀ, ଧାନ ବିକିବେ ଏବଂ ଧାନର ଉପଯୁକ୍ତ ମୂଲ୍ୟ ପାଇବେ। ଭାରତୀୟ ଜନତା ପାର୍ଟି ସରକାର ଉପରେ ଆଶା ପ୍ରକାଶ କରାଯାଇଛି। ସମସ୍ତେ ଦାୟିତ୍ୱବାନ ହେବା ଦରକାର, ଚାଷୀଙ୍କ ପାଇଁ ଠିଆ ହେବା ଦରକାର। ଆମ ରାଜ୍ୟ ଚାଷୀଙ୍କର ମେରୁଦଣ୍ଡ ବା ଓଡ଼ିଶାର ମେରୁଦଣ୍ଡ କହିଲେ ଚାଷୀ। ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଲେ ରାଜ୍ୟ ଉପକୃତ ହେବ ଏବଂ ଚାଷୀ ବଢ଼ିଲେ ରାଜ୍ୟ ବଢ଼ିବ, ରାଜ୍ୟ ବଢ଼ିଲେ ଦେଶ ବଢ଼ିବ, ବିକଶିତ ଓଡ଼ିଶା ବା ବିକଶିତ ଭାରତ ଗଢ଼ି ହେବ। ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍ ଏଇଠି ରଖିବା, ରହୁଛୁ, ନମସ୍କାର।